ହେଲେ ଆଜ୍ଞା, ଯେତେବେଳେ ରାମଚନ୍ଦ୍ର ଇଏ ରଜକ ରଜକୀର କଳି ଶୁଣିଛନ୍ତି, ସେତେବେଳେ ରାମଚନ୍ଦ୍ର ମନରେ ବିଚାର କଲେ, ସିଏ ଗୋଟିଏ ଛୋଟ ଜାତି, ତାର ସ୍ତ୍ରୀ ବାପ ଘରକୁ ଚାଲିଗଲା ବୋଲି ତାକୁ ଘରୁ ବିତାଡ଼ିତ କରିଦଉଛି।
ଆଚ୍ଛା। ବାପା ଘରକୁ ଚାଲିଗଲା ବୋଲି ଆଚ୍ଛା।
କିନ୍ତୁ ମୁଁ ତ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ମୁଁ ନିଜେ ଘରେ ସୀତାଙ୍କୁ ରଖିଛି।
ଆଚ୍ଛା।
ଲୋକେ ଜାଣିଲେ ଏହା କହି କଣ କହିବେ?
କଣ କହିବେ?
ସେତେବେଳେ ପ୍ରଭୁ ରାମଚନ୍ଦ୍ର ମନେ ବିଚାର କଲେ, ଯିଏ କି ସୀତା ଦେବୀ, ସିଏ କିପରି ରାଧା ହେବେ?
କଣ ବୋଲିକିରି? ଆଚ୍ଛା। କଣ?
କିପରି ଅଗ୍ନି ପରୀକ୍ଷା ଦେବେ?
କିପରି ଅଗ୍ନି ପରୀକ୍ଷା ଦେଇଥିଲେ ସୀତା?
ହଁ।
ଆମର ଆଜ୍ଞା କହିବେ।
ଶୁଣ ହେ ସୁଜନ, ଶ୍ରୀ ରାଧାଙ୍କ ଜନ୍ମ
ଆଚ୍ଛା।
ପଦ୍ମ ଦେଶେ କେଉଁ ପରି ହେଲେ ସେ କଥାକୁ କହିବା ତୁମ୍ଭଙ୍କୁ, ଶୁଣ ଶ୍ରୁତି ପଥ ଡେରି ହେ ରାମାୟଣ ଚରିତ, ରାମାୟଣ ଚରିତ ଭାଗବତେ ହେବ ସମାପତ ହେ
ରାମାୟଣ ଚରିତ।
ଏକ ଦିନେ ରାମ ନଗରେ ଭ୍ରମିଣ ନିଶିରେ ଯେ ଯାଉଥିଲେ, ରଜକ ରଜକୀ କଳହକୁ ଶୁଣି, ରଜକ ରଜକୀ କଳହକୁ ଶୁଣି ସୀତା ଛାଡ଼ିବା ବୋଇଲେ ସୌମିତ୍ରୀ ନେଇଣ, ସୀତା ଛାଡ଼ି ଆସିଲେ କାନନ ହେ ସୌମିତ୍ରୀ ନେଇଣ। ଯେତେବେଳେ ରାମଚନ୍ଦ୍ର ଏହା ଶୁଣି ଦେଇଛନ୍ତି, ଅନୁଜ ଲକ୍ଷ୍ମଣଙ୍କୁ ଆଜ୍ଞା ଦେଇ ସୀତାକୁ ବନବାସରେ ଛାଡ଼ି ଦେଇଛନ୍ତି।
ଆଚ୍ଛା। ଆଚ୍ଛା।
ରେ ଅନୁଜ ଲକ୍ଷ୍ମଣ, ସୀତାକୁ ନେଇ ବନବାସରେ ଛାଡ଼ି ଦେଇ ଆସେ।
ହେଲେ ଆଜ୍ଞା, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ବନବାସରେ ଛାଡ଼ି ଦେଇଛନ୍ତି, ସେତେବେଳେ ସୀତାଙ୍କର ଅବସ୍ଥା କଣ ହେଇଛି? ଅରେ ଗଲା ବେଳେ ସୀତା ଶୁଣ ସେହି କଥା, 5 ମାସ ଗର୍ଭ ଜାଣ, 10 ମାସ 10 ଦିନେ ବାଲ୍ମୀକି ଆଶ୍ରମେ ଜନ୍ମିଲା ଏକ ନନ୍ଦନ ହେ। ଏବେ ଶୁଣ ତୁ ଭଲେ, ଏବେ ଶୁଣ ତୁ ଭଲେ, ରାମ ଅଶ୍ୱମେଧ ଯଜ୍ଞ କଲେ ହେ। ଏବେ ଶୁଣ ତୁ ଭଲେ। ଯେତେବେଳେ ସୀତା ଦେବୀକୁ ବନବାସରେ ଛାଡ଼ିଛନ୍ତି, ସେତେବେଳେ ସୀତା ଦେବୀଙ୍କର ଗର୍ଭରେ 5 ମାସ। ହେଲେ 10 ମାସ 10 ଦିନ ଅନ୍ତେ ବାଲ୍ମୀକିଙ୍କ ଆଶ୍ରମରେ ଏକ ନନ୍ଦନଟିଏ ଜନ୍ମ ହେଲା ଗୋ ମା, ଲବପୁତ୍ରଟି ଜନ୍ମ ହେଲେ। ତାପରେ କଣ ହେଇଛି?
କଣ ହେଇଛି?
ରାମ ଅଶ୍ୱମେଧ ଯଜ୍ଞ କରିଛନ୍ତି।
କରିଛନ୍ତି।
ହେଲେ ଅଶ୍ୱମେଧ ଯଜ୍ଞର ନିୟମ କଣ?
କଣ?
ଗୋଟେ ଅଶ୍ୱର ମସ୍ତକରେ ଗୋଟେ ଚିଠା ବାନ୍ଧିକି ପଠାହବ। ସେ ଅଶ୍ୱକୁ ଯିଏ ଅଟକାଇବ, ତା ସହିତ ଯୁଦ୍ଧ ହବ। ସେ ଅଶ୍ୱକୁ କିଏ ଅଟକେଇବେ?
କିଏ ସେ?
ଆରେ ସେ ଅଶ୍ୱକୁ ଲବ କୁଶ ଯେ ବାନ୍ଧିଣ, ସେ ଅଶ୍ୱକୁ ଲବ କୁଶ ଯେ ବାନ୍ଧିଣ, ଆକଟ କରି ରଖିଲେ ବିବଶ ହେ, ଆକଟ କରି। ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ସମସ୍ତେ ଚେତା ହାରିଲେ ସୁଜନ ହେ, ସମସ୍ତେ ଚେତା ହାରିଲେ। ଯେତେବେଳେ ଲବ ସହିତ ସମସ୍ତେ ଯୁଦ୍ଧ କରିଛନ୍ତି ମା, ସମସ୍ତେ ଚେତା ପଳେଇ ହାରିଗଲେ ଗୋ, ଅର୍ଥାତ୍ ଅଚେତ ହୋଇଗଲେ।
ହାରିଗଲେ। ଅଚେତ ହେଲେ।
ହେଲେ ମନରେ ରାମଚନ୍ଦ୍ର ବିଚାର କଲେ।
କଣ ବୋଲି?
କଣ ବୋଲି? ହରି ଶ୍ରୀରାମ ବୋଇଲେ, ଆଗୋ ସୀତା ଦେବୀ, ଦ୍ୱିତୀୟ ଅଗ୍ନି ପରୀକ୍ଷା ଦିଅ ଆଗ ସହି ଲୋକଙ୍କ ହୃଦରୁ ଫିଟାଇ ଦିଅ ତୁ କକ୍ଷାଲ। ଯହୁଁ ସୀତା ଶୁଣିଲେ, ଯହୁଁ ସୀତା ଶୁଣିଲେ, ଫାଟି ଯାଉ ଅବନୀ ଯହୁଁ ସୀତା
ବୋଇଲେ, ଶୁଣିଲେ।
ଯେତେବେଳେ ଦ୍ୱିତୀୟ ଅଗ୍ନି ପରୀକ୍ଷା ପାଇଁ ପ୍ରଭୁ ରାମଚନ୍ଦ୍ର କହିଛନ୍ତି, ସେତେବେଳେ ସୀତା ମାତା କହୁଛନ୍ତି, ହେ ବସୁଧ୍ୟା, ହେ ବସୁମାତା, ତୁ ଆଉ କେତେ ପରୀକ୍ଷା ନବୁ? ବସୁଧ୍ୟାରେ ତୁ ଫାଟି ଯା। ସେଠୁ କଣ ହେଇଛି ମା?
କଣ ହେଇଛି?
ଶୁଣିଣ ଅବନୀ ଫାଟେ ସେହି କ୍ଷଣି, ଶୁଣିଣ ଅବନୀ ଫାଟେ ସେହି କ୍ଷଣି, ନେଲା ଅର୍ଦ୍ଧ ଭୁବନ, ନେଲା ଅର୍ଦ୍ଧ ଭୁବନ, ଅର୍ଦ୍ଧ ଭୁବନରେ ତପ କରୁଥିଲେ, ଅର୍ଥ ଭୁବନରେ ତପ କରୁଥିଲେ। ହରି ପବନ ଘେନିଲା ତାଙ୍କୁ ଯେ ଦ୍ୱାପର ଯୁଗେ ନେଲା, ଦ୍ୱାପର ଯୁଗେ ନେଲା। ପଦ୍ମ ସରୋବରେ ପକାଇଲା ହେ ଦ୍ୱାପର ଯୁଗେ ନେଲା, ପଦ୍ମ ସରୋବରେ ପକାଇଲା
ଦ୍ୱାପର ଯୁଗରେ ନେଲା।
ହରି ପବନରେ ଉଡ଼ି ପଦ୍ମ ପରେ ପଡ଼ି ଥିଲା ସେବେ ନିଜକୁ। ଏମନ୍ତ ସମୟ ବୃଷଭାନୁ ରାଜା ସରିଲେ ସରୋବରକୁ ହେ, ସେହି ପଦ୍ମ ଉପର, ସେହି ପଦ୍ମ ଉପର ପଡ଼ିଗଲା ତାହାଙ୍କ ନଜର ହେ, ସେହି ପଦ୍ମ। ଗୋପାଳ ଭାବିଲା ପଦ୍ମ ଏହି ପିଲା ନିଶ୍ଚୟ କରିଛି ଜନ୍ମ, ନିଶ୍ଚୟ କରିଛି ଜନ୍ମ। ଦୁହିତା ସ୍ୱରୂପ ପାଳିବି ଏହାକୁ, ଦୁହିତା ସ୍ୱରୂପ ପାଳିବି ଏହାକୁ, ଘେନି ଗଲା ତାର ଭୁବନ, ଘେନି ଗଲା ତାର ଭୁବନ। ଏହି ରାଧା ପଦ୍ମଜ, ଏହି ରାଧା ପଦ୍ମଜ ବୁଝାଇ ଏଇ ସମାଜ ହେ, ଏହି ରାଧା। ହେଲେ ଆଜ୍ଞା, ଏହିପରି ତ୍ରେତୟାରୁ ସୀତାମାତା ଚାଲିଯାଇ
ରାଧା ହେଲେ।